Praise Lord ଜ୍ଞାପନ କରୁଛି। ହାଲେଲୁୟା। ବାକ୍ୟ ମଧ୍ୟରୁ ଗୋଟେ ପଦ ପଢ଼ିବା। ଯିଶାଇୟ ପୁସ୍ତକ 57 ଅଧ୍ୟାୟ 1 ପଦ। ଯିଶାଇୟ ପୁସ୍ତକ 57, ଟିକେ କହିବାକୁ ଦିଅନ୍ତୁ। ଯିଶାଇୟ ପୁସ୍ତକ 57, 57, ତାର 1 ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ବସନ୍ତୁ ଭାଇ, ବସିକି ପଢ଼ନ୍ତୁ, କିଛି ଚିନ୍ତା ନାହିଁ। ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ତୁମରି ସାନ୍ନିଧ୍ୟରେ ପୁନର୍ବାର ଆମ ସମସ୍ତଙ୍କୁ ଏକତ୍ର କରିଥିବାରୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ତୁମେ ଦାସଙ୍କୁ ଅଭିଷେକ କରି, ବ୍ୟବହାର କରି କଥା ହେଇଛ, ଧନ୍ୟବାଦ ଦେଉଛି ପ୍ରଭୁ। ପୁନର୍ବାର ପ୍ରଭୁ, ତୁମରି ବାକ୍ୟ ଆମ ସମସ୍ତଙ୍କୁ ପ୍ରଦାନ କର। ଆଉ ତୁମରି ବାକ୍ୟରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କର। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ। ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ପ୍ରସ୍ତୁତ ହେଇପାରିବୁ, ଏଥି ନିମନ୍ତେ ଆମ ସମସ୍ତଙ୍କୁ ତୁମରି ବାକ୍ୟ ପ୍ରଦାନ କର ପ୍ରଭୁ। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ଧାର୍ମିକ ଲୋକ ବିନଷ୍ଟ ହେଉଅଛି, ଆଉ ସେହି ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ପ୍ରିୟମାନେ, ଏହି ଦିନ ଗୁଡ଼ିକ ଯେମିତି ଶାନ୍ତଶିଷ୍ଟ ଲାଗୁଅଛି, ଗତ ରାତ୍ରରେ ଆପଣମାନଙ୍କୁ କହୁଥିଲି, ଆଉ ଅଳ୍ପ ଦିନ ଗଲା ପରେ ଏତେ ଶାନ୍ତଶିଷ୍ଟ ନଥିବ ଅବସ୍ଥା। ଝଡ଼ ତୋଫାନ ଆସିବା ପୂର୍ବରୁ ଯେମିତି ପାଣିପାଗ ଥଣ୍ଡା ଥାଏ, ସୁସ୍ଥିର ଥାଏ, ସେପରି ବର୍ତ୍ତମାନର ଅବସ୍ଥା କେତେ ସୁସ୍ଥିର, କେତେ ଶାନ୍ତଶିଷ୍ଟ, କେତେ ଭଲ ଅଛି କହିଲା ପରି ଯେମିତି ଜୀବନଯାପନ କରୁଅଛନ୍ତି ସମସ୍ତେ। ଆଉ ଅଳ୍ପ ଦିନ ଗଲା ପରେ ସମସ୍ତ ବିଷୟ ହିଁ ଅସ୍ତବ୍ୟସ୍ତ ହେବାକୁ ଯାଉଛି। ଆସନ୍ତା ବିପଦ, ଆସନ୍ତା ବିନାଶ, ଆଗାମୀ କ୍ରୋଧ, ଆଗାମୀ ବିଚାରର ଯେକୌଣସି ଭାବବାଣୀ ବାଇବେଲରେ ଲେଖା ଅଛି, ତାହା ସଫଳ ହେବାର ଆରମ୍ଭ ହେବାର ସମୟରେ ଆମ୍ଭେମାନେ ଅଛୁ। ଆଜି ଖ୍ରୀଷ୍ଟିଆନ ମାନେ କେବଳ ବାଇବେଲ ପଢ଼ିଲେ ହେବ ନାହିଁ। ବାଇବେଲ ସହିତ ଏହି ଦୁନିଆକୁ, ଏହି ଦୁନିଆର, ଏଇ ଜଗତର ହାଲତକୁ ମଧ୍ୟ ଥରେ ନୋଟିସ୍ କରିବାର ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କରି ଦ୍ୱିତୀୟ ଆଗମନର ଚିହ୍ନ ବିଷୟରେ କହିଲା ବେଳେ ସେ କହିଲେ କି ତାହାଙ୍କରି ଆଗମନର ଦିନ ଗୁଡ଼ିକ ନୋହଙ୍କର ସମୟ ପରି, ନୋହଙ୍କର ଦିନ ଗୁଡ଼ିକ ପରି ଥିବ ବୋଲି କହିଲେ। ତାହାଙ୍କରି ଦ୍ୱିତୀୟ ଆଗମନର ଦିନ ଲୋଟଙ୍କର ସମୟ ପରି, ଲୋଟଙ୍କର ଦିନମାନଙ୍କ ପରି ଥିବ ବୋଲି କହିଲେ। ତ ଯେତେବେଳେ ଆମେ ବାଇବେଲ ପଢୁଛୁ, ଆମେମାନେ ଦେଖୁ ଲୋଟଙ୍କର ସମୟରେ ଲୋକମାନଙ୍କର ଅବସ୍ଥା, ବୁଦ୍ଧି, ବ୍ୟବହାର, ଆଚରଣ କିପରି ଥିଲା। ନୋହଙ୍କ ସମୟରେ ଲୋକମାନଙ୍କର ବୁଦ୍ଧି, ଆଚରଣ, ବ୍ୟବହାର, ଜୀବନ କିପରି ଥିଲା, ତାହା ବାଇବେଲରୁ ଆମେମାନେ ଅଧ୍ୟୟନ କଲା ପରେ ଏଇ ଜଗତକୁ ଥରେ ଦୃଷ୍ଟିପାତ କରିବା ଦରକାର କି ଏଇ ଜଗତ ଯେମିତି ବାଇବେଲରେ ଲେଖା ଅଛି ସେପରି ଅଛି ନା ନାହିଁ। ଦେଶମାନଙ୍କର ଅବସ୍ଥା, ରାଜନୈତିକ ଅବସ୍ଥା, ପ୍ରକୃତି ପାଣିପାଗର ଅବସ୍ଥା, ମନୁଷ୍ୟମାନଙ୍କର ବୁଦ୍ଧି, ମନୁଷ୍ୟମାନଙ୍କର ସ୍ୱଭାବ, ଖ୍ରୀଷ୍ଟୀୟ ମଣ୍ଡଳୀର ପତିତ ଭ୍ରାନ୍ତ ଅବସ୍ଥା, ଏହି ସମସ୍ତ ବିଷୟ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଗୁଡ଼ିକ ଅଟେ। ଜଗତକୁ ଦେଖିଲେ ଶାନ୍ତଶିଷ୍ଟ ଲାଗୁଛି କି? ଆକର୍ଷଣୀୟ ଲାଗୁଛି କି? ଭବିଷ୍ୟତ ଭଲ ଥିବ ବୋଲି ଲାଗୁଛି କି? ଯେମିତି ଆଜି ୟୁକ୍ରେନ ଦେଶର ହାଲତ, ଯେମିତି ଆଜି ଗାଜା ପାଲସ୍ତିନାର ହାଲତ ଅଛି, ଅବସ୍ଥା, ଯେମିତି ଆଜି ପାକିସ୍ତାନ ଶ୍ରୀଲଙ୍କାର ଅବସ୍ଥା ଅଛି, ସେଇ ଦେଶ ଗୁଡ଼ିକର ଅବସ୍ଥା ଠିକ ନାହିଁ। ଖାଇବାକୁ ଠିକରେ ମିଳୁନାହିଁ, ପିଇବାକୁ ମିଳୁନାହିଁ, ରହିବାକୁ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ଜବ୍ ନାହିଁ, ଚାକିରି ନାହିଁ, ପଇସା ନାହିଁ। ପ୍ରିୟମାନେ, ଆମର ଘର, ଆମର ଦ୍ୱାର, ଆମର ସମ୍ପତ୍ତି, ଆମର ଲ୍ୟାଣ୍ଡ, ଆମର ଜମି ବୋଲିଲା ପରି କିଛି ନାହିଁ। ଯାହା ହାତରେ ଧରିଛନ୍ତି ତାହା ସେଇ ରୋଟି ଫୋଟି ଧରିକି, ଯାହା ଦୁଇଟି ଦୁଇଟି ପୋଷାକ ଧରିକି ଫେରାର ଯେଉଁମାନେ, ସେମାନେ ଆପଣର ବାଟ ଦେଖିକି କିଏ ଗୁମ୍ଫା ଭିତରେ, କିଏ ପାହାଡ଼ ଭିତରେ, କିଏ ଜଙ୍ଗଲ ଭିତରେ ଲୁଚିବାରେ ଚାଲିଛି ଜୀବନ ସାରା। ଆଉ ଆମେ ତିନି ଓଳି ଖାଇ ବସୁଛୁ, ଯାହା ଆମକୁ ଜଣା ପଡ଼ୁନି। ଆମକୁ ଆମ ପାଇଁ ପ୍ରଚାର ଚାଲିଛି, God is going to bless India ପରି ଲାଗୁଛି ଆମକୁ। ଇଣ୍ଡିଆର ହାଲତ ଜାଣିନାହାନ୍ତି ନାଇଁ? ହଁ, ଆଜି ଇଣ୍ଡିଆରେ ଚାରିଆଡ଼େ ଯେତିକି ଦେଶମାନେ ଅଛନ୍ତି, ସବୁ ଇଣ୍ଡିଆର ବିରୁଦ୍ଧରେ ଅଛନ୍ତି, ଜାଣିଛନ୍ତି ନା ନାଇଁ? ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାକୁ ଚାଇନା କିଣି ଦେଇଛି ଋଣ ଦେଇକି। ତେଣୁକରି ସେମାନେ ଚାଇନାର ସପୋର୍ଟ, ଚାଇନା ଇଣ୍ଡିଆକୁ ସପୋର୍ଟ କରିବ ନାହିଁ, ନା ନେପାଳ ଇଣ୍ଡିଆକୁ ସପୋର୍ଟ କରିବ, ନା ଆଫଗାନିସ୍ତାନ ଇଣ୍ଡିଆକୁ ସପୋର୍ଟ କରିବ, ନା ଇରାନ ଇଣ୍ଡିଆକୁ ସପୋର୍ଟ କରିବ, ନା ଭୁଟାନ, ନା ମ୍ୟାନମାର ସପୋର୍ଟ କରିବ ମଣିପୁର ପାଇଁ ବୋଲି। ଏକଲା ରହିଗଲା ମଝିରେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ଆମର ହାଲତ କ'ଣ ଆପଣମାନେ ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି କି ଫେସବୁକ୍ର ଯେଉଁ ମାଲିକ ଅଛି ମାର୍କ ଜକରବର୍ଗ, ସେ ଜଣେ ଲୋକ ହାୱାଇ ନାମକ ଦ୍ୱୀପରେ ପାଖାପାଖି 5000 ଏକର ଜମି କିଣିଦେଇ ଭୂମି ତଳେ ଘର ଯାକୁ ବନାଉଛି, ରୁମ୍ ବନାଉଛି, ବଖରା, ବଙ୍କର୍ସ ବୋଲି କୁହନ୍ତି ସେଟାକୁ। ଏଲନ୍ ମସ୍କ ପରି ବଡ଼ ଧନୀ ଲୋକମାନେ, ଟେସ୍ଲା କମ୍ପାନୀର ମାଲିକ, ହଲିଉଡର ଆକ୍ଟର ଟମ୍ କ୍ରୁଜ୍ ପରି ବଡ଼ ବଡ଼ ହିରୋମାନେ, ଏମିତି ବଡ଼ ବଡ଼ ଧନୀମାନେ ଆଜି କ'ଣ କରୁଛନ୍ତି? ଏକ ପ୍ରକାର ଜନଶୂନ୍ୟ ଅଞ୍ଚଳକୁ ଯାଇ ଜମି କିଣି ପୃଥିବୀ ଭିତରେ ଆପଣା ପାଇଁ ବସା ବନାଉଛନ୍ତି। ବଙ୍କର୍ସ ବୋଲି କୁହାଯାଏ ବୋଲି କହିଲି ଆପଣମାନଙ୍କୁ। କ'ଣ ପାଇଁ କାହାକୁ ଖବର ନାହିଁ ଏପର୍ଯ୍ୟନ୍ତ, ନ୍ୟୁଜ୍ରେ ଆସିନାହିଁ ଏପର୍ଯ୍ୟନ୍ତ, ଜଣାଇବେ ବି ନାହିଁ। କିନ୍ତୁ ଯାହାର ବୁଦ୍ଧି ଅଛି ସେମାନେ ବୁଝନ୍ତୁ ବୋଲି ବାଇବଲ କହେ। ଯାହାର ବୁଦ୍ଧି ଅଛି ସେମାନେ ଜାଣନ୍ତୁ, ହିସାବ କରି ଜାଣନ୍ତୁ ବୋଲି ବାଇବଲ କହେ। ଯାହାର ଯଦି ବୁଦ୍ଧି ଅଛି, ଆତ୍ମା କ'ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଆମ୍ଭମାନଙ୍କୁ, ତାହା ବୁଝନ୍ତୁ ବୋଲି ପ୍ରକାଶିତ ବାକ୍ୟ କହେ। ଆଉ ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କୁ କହନ୍ତି କି ବିପଦ ଜଗିଛି, ଏତେ ଭୟଙ୍କର ବିପଦ ମାଡ଼ି ଆସୁଛି, ଆଉ ତାହା ବଡ଼ ବଡ଼ ଧନୀମାନେ ଜାଣି ସାରିଛନ୍ତି। ତେଣୁକରି ଆପଣାର ସୁରକ୍ଷା ପାଇଁ ପୃଥିବୀର ଜମିର ଭୂଇଁର ଉପରେ ଥିଲେ ଲାଭ ନାହିଁ। କୋ ତୃତୀୟ ବିଶ୍ୱଯୁଦ୍ଧ ଆସୁଛି, ନା କୋ ଉଲ୍କାପାତ ହେବାକୁ ଯାଉଛି, ନା କୋ ଗୋଟେ ମହାମାରୀ ଆଉ ଗୋଟେ ଥର ଆସିବାକୁ ଯାଉଛି, ନା କ'ଣ ଆସିବାକୁ ଯାଉଛି ବିପଦ ଜଣା ନାହିଁ। କିନ୍ତୁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ଲୋକମାନେ ମରିବାକୁ ଯାଉଛନ୍ତି ବୋଲି ଜାଣିକି ସେମାନେ ଆପଣାର ସୁରକ୍ଷା ପାଇଁ ପୃଥିବୀ ତଳେ ଘର ବନାଇକି, ବସା ବନାଇକି ରହୁଛନ୍ତି। ଆଉ ତାହା ଆଜି ଆମମାନଙ୍କର ନ୍ୟୁଜ୍ ସମ୍ବାଦମାନଙ୍କରେ ଜଣାଇବେ ନାହିଁ। ଆମକୁ କ'ଣ ଜଣାଇବେ? ଆମକୁ ବିଗ୍ ବସ୍ ଦେଖାଇବେ, ଆମକୁ IPL ଦେଖାଇବେ, ମିଡ଼ିଆରେ ଆମକୁ କ୍ରିକେଟ ଦେଖାଇବେ, ଆମକୁ ୱାର୍ଲଡ କପ୍ ଦେଖାଇବେ, ଆମକୁ ନୂଆ ନୂଆ ସିନେମା ଦେଖାଇବେ, କୋଉ କୋଉ ସିନେମା କେତେ କେତେ ହଜାର କୋଟିର ପଇସା ପାଇଲା, ଲାଭ ପାଇଲା ଦେଖାଇବେ, ଅସ୍କରରେ କିଏ ଜିତିଲା ଦେଖାଇବେ, କୋଉ ହିରୋର କେତେଟା ବିବାହ ହେଲା ଦେଖାଇବେ, କୋଉ ହିରୋଇନ୍ ପ୍ରେଗନେଣ୍ଟ ହେଲା ଦେଖାଇବେ। କିନ୍ତୁ ଆପଣମାନେ ସାଧାରଣ ଜନତା ଯେପରି ସତର୍କ ହେଇଯିବେ ବୋଲି ଏଥି ନିମନ୍ତେ ଲୋକମାନଙ୍କୁ ସତର୍କ କରାଇବା ବିଷୟ କିଛି ବି ଜଣାଇବେ ନାହିଁ। ପ୍ରିୟମାନେ, କିଛି ଜଣାଉନାହାନ୍ତି। ଆଉ ଯେହେତୁ ଏହି ସମସ୍ତ ବିଷୟ ଆଜିକାଲି ସମ୍ବାଦରେ ଜଣାଉନାହାନ୍ତି, ତେଣୁକରି ଆମର ଭାରତ ଲୋକମାନେ ଭାବୁଛନ୍ତି सब तो ठीक चल रहा है। ଅନ୍ୟ ଲୋକର କଥା ଛାଡ଼ନ୍ତୁ, ଆଜି ସବୁଠୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ଖ୍ରୀଷ୍ଟୀୟ ସମାଜ। କାରଣ ଆମ୍ଭେମାନେ ଖାଲି ଆଶୀର୍ବାଦର ଭାବବାଣୀକୁ ଅଭ୍ୟସ୍ତ ହେଇଯାଇଛୁ ଆଉ ଭାବୁଛୁ ଭାବବାଣୀ ମାନେ ଖାଲି ବ୍ଲେସିଂ, ଖାଲି ପଡ଼ିଶା ଲୋକକୁ ହାତ ହଲାଅ, ପଡ଼ିଶା ଲୋକକୁ ହାତ ହଲାଅ। ପ୍ରଫେଟ୍ସ, ବାଇବେଲର ପ୍ରଫେଟ୍ସ କେବେ ବି ବ୍ଲେସିଂ କହିନାହାନ୍ତି ଆଜ୍ଞା, ସତର୍କ ବାଣୀ କହିଲେ ସେଟା ହିଁ ବ୍ଲେସିଂ ଅଟେ। ବିପଦ ଆସିବା ପୂର୍ବରୁ ଆପଣମାନଙ୍କୁ ଚେତାବନୀ ଦେଇପାରିବାର ସୁଯୋଗ ପାଉଛନ୍ତି, ତାହା ବ୍ଲେସିଂ ନୁହେଁ କି ଆଜ୍ଞା? ସତର୍କବାଣୀ, ଚେତାବନୀ, ବିପଦରୁ ରକ୍ଷା ପାଇବା ପାଇଁ ଏକ ପରାମର୍ଶ ଆଜି ଗ୍ରହଣ କରିବା ଖ୍ରୀଷ୍ଟୀୟ ସମାଜରେ କାହିଁକି ଅଭ୍ୟାସ ହେଇନାହିଁ ଜାଣିପାରୁନାହିଁ। କାଲି କହୁଥିଲି କି ବାକ୍ୟ ବୋଲି କହିଲେ ଖାଲି ପ୍ରତିଜ୍ଞା, ଆଉ ଭାବବାଣୀ କହିଲେ ଖାଲି blessing. God is going to give you job, God is going to give you house, God is going to bless you richly. ଏଇଟା ହିଁ କି ବାକ୍ୟ? ଏଇଟା ହିଁ କି ବାକ୍ୟ ଆଜ୍ଞା? ଖଜୁରୀ ସପ୍ତାହ, ଖଜୁରୀ ରବିବାର କୋ ବାକ୍ୟ ଧ୍ୟାନ କଲେ ଆପଣମାନେ? What was the message of Palm Sunday? ଖାଲି ଗଧ, ହଁ, ଖଜୁରୀ ବାହୁଙ୍ଗା, ନାଚ, ଦାଉଦ ରାଜା ହୋସାନା, ଜେରୁସାଲେମରେ ପ୍ରବେଶ। ନାଇଁ, ଆମର ଲକ୍ଷ୍ୟ, ଆମର ମନ ଧ୍ୟାନ ସବୁ ସେ ଖଜୁରୀ ବାହାଙ୍ଗ ଉପରେ, ଖଜୁରୀ ଗଛ ଉପରେ, ସେ ଗଧ ଉପରେ, ଆଉ ଯୀଶୁଙ୍କ ଚାରିଆଡ଼େ ଥିବା ସେ ଲୋକ ସମୂହ ନାଚି ଡେଇଁବା ଉପରେ ହିଁ ଥିଲା। କିନ୍ତୁ ଖଜୁରୀ ସପ୍ତାହ କୋଉ ବିଷୟକୁ ବୁଝାଏ? ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? The last warning for Jerusalem. Jerusalem ପାଇଁ ଏକ ଶେଷ ସତର୍କ ବାଣୀ ଥିଲା, ଯାହା ଜେରୁସାଲେମ ଶୁଣିଲା ନାହିଁ। ପଢ଼ିବେ କି ଲୂକ 19 ଅଧ୍ୟାୟ 41 ପଦରୁ?
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ,
ସେ ଜେରୁସାଲେମ ନଗର ନିକଟକୁ ଆସିଲେ ଆଉ ସେ ଦେଖି ରୋଦନ କରି କହିଲେ,
ତୁ ହଁ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ବସ୍, ଜେରୁସାଲେମ ପାଇଁ ଏକ ଶେଷ ସତର୍କ ବାଣୀ ଥିଲା। The last warning for Jerusalem. Jerusalem ମାନେ କ'ଣ? ଶାନ୍ତି ନଗରୀ। ଅର୍ଥାତ୍ ଆଜିର ଦିନରେ ଜେରୁସାଲେମ ମାନେ କ'ଣ? ମଣ୍ଡଳୀ। ଆଜି ପରମେଶ୍ୱରଙ୍କର ଦୃଷ୍ଟି ଇସ୍ରାଏଲ ଦେଶ ଉପରେ ଥିବା ଜେରୁସାଲେମ ଉପରେ ନାହିଁ, ନୂତନ ଜେରୁସାଲେମକୁ ଯିବାକୁ ପ୍ରସ୍ତୁତ ହେଉଥିବା ମଣ୍ଡଳୀ ଉପରେ ଅଛି। ଆଜି ନୂତନ ନିୟମର ସମୟରେ ଯିହୁଦୀ ବା ଗ୍ରୀକର ଡିଫରେନ୍ସ ନାହିଁ।
ଯିହୁଦୀ ଯିହୁଦୀ ହେଉ ନାଚୁଥିବେ ସବୁବେଳେ, କେଜାଣି ସବୁବେଳେ କ'ଣ ପାଇଁ କି ଜଣା ନାହିଁ। ଏବେ ଯେତେ ଜଣ ଯିହୁଦୀ ମାନେ ଅଛନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ଭାବୁଛନ୍ତି ନା କ'ଣ? 2023 ଜୁନ 27 ତାରିଖରେ ବୋଧେ, 2023 ଜୁନ 27 ତାରିଖରୁ 21 ଦିନ ପର୍ଯ୍ୟନ୍ତ ଏକ ବିଶ୍ୱବ୍ୟାପୀ ଉପବାସ ପ୍ରାର୍ଥନାର ଘୋଷଣା କରାଯାଇଥିଲା। ଗତ ବର୍ଷର କଥା କହୁଛି, ସେ ଆମର ବିଦେଶର, ଆମେରିକାର ଅନ୍ୟାନ୍ୟ ମଣ୍ଡଳୀର କଥା କହୁଛି। ସାରା ବିଶ୍ୱର ପ୍ରତ୍ୟେକ ମଣ୍ଡଳୀକୁ ଆହ୍ୱାନ ଦିଆଯାଇଥିଲା 21 ଦିନର ଉପବାସ ପ୍ରାର୍ଥନା ପାଇଁ। ଆଉ ଲକ୍ଷ୍ୟ କ'ଣ? Pray for the salvation of Jews. ଯିହୁଦୀମାନଙ୍କର ପରିତ୍ରାଣ ପାଇଁ ଆମେ ଉପବାସ ପ୍ରାର୍ଥନା କରିବା ବୋଲି ଘୋଷଣା କଲେ। और କେତେ ପ୍ରାର୍ଥନା କଲେ ଜଣା ନାହିଁ, କେତେ ପ୍ରାର୍ଥନା କରେ କ'ଣ क्या उखाड़े हैं पता नहीं। ସମାନ ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କଲା। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ହମାସ, ଇସ୍ରାଏଲ ହୌତି, ଇସ୍ରାଏଲ ହିଜବୁଲ୍ଲା, ଇସ୍ରାଏଲ ବୋକୋ ହରାମ, ଏମାନେ ବିଭିନ୍ନ ପ୍ରକାର ଦେଶର ଆତଙ୍କବାଦ ସଂସ୍ଥା ଗୁଡ଼ିକ, ଏ ହମାସ ହଉ କି ହିଜବୁଲ୍ଲା ହଉ କି ହୌତି ହଉ, ଏମାନେ ସମସ୍ତେ ଆତଙ୍କବାଦବାଦୀମାନଙ୍କର ଦଳ ଯାହା ଇସ୍ରାଏଲ ବିରୁଦ୍ଧରେ ଉଠିଛନ୍ତି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ନା ଇସ୍ରାଏଲକୁ ଶାନ୍ତି, ନା ଇସ୍ରାଏଲ ଶାନ୍ତିରେ ଶୋଇପାରୁଛି, ନା ଗାଜାରେ ଥିବା ଲୋକମାନେ, ନା ପାଲେସ୍ତାନରେ ଥିବା ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି। ଆରେ ମଣ୍ଡଳୀର ଅବସ୍ଥା ପତିତ ଅବସ୍ଥା, ମଣ୍ଡଳୀର ହାଲତ ଆଜି ଠିକରେ ନାହିଁ, ବିଶ୍ୱାସରେ ଠିଆ ହେଇନାହାନ୍ତି, ପରିତ୍ରାଣ ଅଧିକାଂଶ ହରାଇ ବସିଛନ୍ତି, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତିକରଣ ନାହିଁ, ବାହାରି ପଡ଼ିଲେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବାକୁ। ଦେଖନ୍ତୁ ବୀରମାନେ, ଆଜି ଯେତେ ଇସ୍ରାଏଲ ପାଇଁ, ଯିହୁଦୀ ପାଇଁ ପ୍ରାର୍ଥନା କରନ୍ତୁ କି ନ କରନ୍ତୁ, ଜାଣି ରଖନ୍ତୁ, ଆଜି ଇସ୍ରାଏଲ ପାଇଁ ପରମେଶ୍ୱରଙ୍କର କିଛି ଯୋଜନା ନାହିଁ। ଆଗେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ଭଣ୍ଡ ଖ୍ରୀଷ୍ଟକୁ ସେମାନେ ଗ୍ରହଣ କରିବେ, ତାହାର 666 ମୁଦ୍ରା ନେଇଯିବେ, ତାହାର ହାତରେ ତୃତୀୟ ମନ୍ଦିର ନିର୍ମାଣ କରାଇକି ଉତ୍ସର୍ଗ କରିବେ, ତାପରେ ସେ ଯାଇକି ମନ୍ଦିର ଭିତରେ ବସିବ ଆଉ ଯିହୁଦୀମାନଙ୍କୁ ମାରିବା ପାଇଁ ଆଦେଶ ଦେବ। ସେହି ଦିନ ପର୍ଯ୍ୟନ୍ତ ଯିହୁଦୀମାନଙ୍କର ପରିତ୍ରାଣ ମିଳିବ ନାହିଁ। ଆଉ ପରିତ୍ରାଣ ବି କେତେ ଲୋକ ପାଇବେ? କେବଳ 1,44,000 ଈଶ୍ୱର ଦ୍ୱାରା ମୁଦ୍ରାଙ୍କିତ ଯିହୁଦୀମାନେ ହିଁ। ଆଜି ଯିହୁଦୀମାନଙ୍କ ପ୍ରତି ଯଦି କିଛି ପ୍ରଭୁଙ୍କର ଯୋଜନା ଅଛି, ତାହା କେବଳ 1,44,000 ଯିହୁଦୀମାନଙ୍କ ପାଇଁ ହିଁ ଅଛି। ବାକି ଯିହୁଦୀମାନେ ୟା ତ ବିନଷ୍ଟ ହେବେ, ୟା ମରିଯିବେ, ୟା ଭଣ୍ଡ ଖ୍ରୀଷ୍ଟର 666 ମୁଦ୍ରା ନେଇକି ବିନଷ୍ଟ ହେଇଯିବେ। उससे ज़्यादा कुछ भी नहीं होने वाला उनका। ଦୁନିଆ ପାଇଁ ପ୍ରାର୍ଥନା କରିବାକୁ ବାହାରି ପଡ଼ୁଛନ୍ତି, ନିଜର ପାଇଁ ପ୍ରାର୍ଥନା କରିବାର ସମୟ ଏଟା ବୋଲି କହେ। अपने लिए, खुद के लिए प्रार्थना करने का समय आ गया है मेरे प्रिय। ବାହାରି ପଡ଼ୁଛ ଦେଶ, ଇଣ୍ଡିଆ, ଆମେରିକା, ଇସ୍ରାଏଲ, कुछ नहीं होने वाला, କିଛି ହେବାକୁ ଯାଉନି ଯେ ପର୍ଯ୍ୟନ୍ତ। ମୁଁ ଥରେ ଏ ମଝିରେ କୋଟେସନ ଦେଇଥିଲି ମୋର ହ୍ୱାଟ୍ସଆପ୍ରେ, "If your prayer doesn't bring any change in your own life, your prayer will not change anything in the world." ଆପଣମାନଙ୍କର ପ୍ରାର୍ଥନା ଆପଣମାନଙ୍କ ଜୀବନରେ ହିଁ କିଛି ପରିବର୍ତ୍ତନ ଯଦି ଆଣୁନାହିଁ, ତ ଆପଣଙ୍କର ପ୍ରାର୍ଥନା ଦୁନିଆକୁ କ'ଣ ପରିବର୍ତ୍ତନ କରି ପକାଇବ? ବାହାରି ପଡ଼ିଲେ ପ୍ରାର୍ଥନା ବୀରମାନେ ଆଜିକାଲି। ନା ନିଜେ ପରିବର୍ତ୍ତନ, ନା ନିଜ ପୁଅ ଝିଅମାନଙ୍କର ପରିବର୍ତ୍ତନ, ନା ନିଜ ମଣ୍ଡଳୀରେ ଗୋଟେ ଉଦ୍ଦୀପନା, ନା ଗୋଟେ ସ୍ୱାର୍ଥବିହୀନ ଜୀବନ, ଅଶୁଚିତା, ଅଧାର୍ମିକତା, ସ୍ୱାର୍ଥପରତା, ଧନଲୋଭ, କୁଟିଳ ରାଜନୀତି ସବୁଠି ମାଡ଼ି ବସିଲା ବେଳକୁ ଓ ଆମେ ଡାକରା ପକାଉଛୁ, "Let us pray." Car ପାଇଁ? ଦେଶ ପାଇଁ, ଇଲେକ୍ସନ ପାଇଁ। ଆହୁରି कुछ नहीं होने वाला। ସେଟା ପ୍ରଭୁଙ୍କର ଲକ୍ଷ୍ୟ ନାହିଁ। ଦୁନିଆ କ'ଣ ହେବ ତାଙ୍କର କି ଲକ୍ଷ୍ୟ ଆଜ୍ଞା? ଲକ୍ଷ୍ୟ ଅଟେ ମଣ୍ଡଳୀ, ଜେରୁସାଲେମ। ଜେରୁସାଲେମ ମାନେ କ'ଣ ବୋଲି କହିଲେ? ଶାନ୍ତି ନଗରୀ। ମାନେ କ'ଣ? ଏକ ସମୟ ଥିଲା ଜେରୁସାଲେମ ନଗର ଈଶ୍ୱରଙ୍କର ନଥିଲା। ଜେରୁସାଲେମର ନାମ ଜେବୁସ୍ ବୋଲି ଥିଲା। ଜେବୁସ୍ ମାନେ ପାଦ ତଳେ ଦଳିତ ଏକ ଅଞ୍ଚଳ ଅଟେ, डाउन ट्रोडन, पैरों तले रौंदे जाने वाला एक नगर था। ପରମେଶ୍ୱର କ'ଣ କଲେ? ଜେରୁସାଲେମକୁ ସେ ଗ୍ରହଣ କଲେ ଆଉ ଶାନ୍ତି ସ୍ଥାପନ କଲେ। Hallelujah, hallelujah. ତ ଆମେ ଆଜି ମଣ୍ଡଳୀ ଅଟେ ଜେରୁସାଲେମ ବୋଲି କହୁଛି। ତାର କାରଣ କ'ଣ? ଆମେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ, ପରମେଶ୍ୱରଙ୍କର ଦୁଶ୍ମନ ଥିଲୁ, ପରମେଶ୍ୱରଙ୍କର ବିରୁଦ୍ଧରେ ଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ କ'ଣ କଲେ? ଆମ୍ଭମାନଙ୍କୁ ପିତା ପରମେଶ୍ୱରଙ୍କ ସହିତ କ୍ରୁଶ ଦ୍ୱାରା ଶାନ୍ତି ସ୍ଥାପନ କରାଇଲେ। ହାଲେଲୁୟା। ତ ଆମ୍ଭେମାନେ ଈଶ୍ୱରଙ୍କ ସହିତ ଆଜି ଶାନ୍ତି ସ୍ଥାପିତ ଜନତା ଅଟୁ। ତେଣୁକରି ଆମ୍ଭେମାନେ ଅଟୁ ଜେରୁସାଲେମ। ତେବେ ସେହି ଖଜୁରୀ ସପ୍ତାହର ସେ ଶେଷ ସତର୍କବାଣୀ ଯଦି ପଢ଼ିବା, ହେ ରେ ଜେରୁସାଲେମ ବୋଲି ପ୍ରଭୁ ଡାକିଲେ, ହେ ଜେରୁସାଲେମ ବୋଲି ଡାକିଲେ। 23:33 ପଢ଼, ମାଥ୍ୟୁ 23:33। ଏଇ ଲୋକ ପାଖରେ ହାତ ଦେଇକି।
ଆରେ ସର୍ପ ଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ଗୋଟେ ମିନିଟ୍, 37, ସରି, 37।
ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ,
ଗୋ ଜେରୁସାଲେମ, ଗୋ ଜେରୁସାଲେମ, ଭାବବାଦୀ ମାନଙ୍କର ହତ୍ୟାକାରିଣୀ। କାରି ହତ୍ୟାକାରିଣୀ? ତାର ଅର୍ଥ କ'ଣ କହିବେ? ହଁ, ହତ୍ୟାକାରିଣୀ।
ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ଆଉ ଥର ପଢ଼ିବେ, ଏଟା ବୁଝିପାରିଲେ? କିଏ ପଢୁଛି ଏଟା?
ଗୋ ଯିରୂଶାଲମ, ମୁଁ
ହଁ, କିଏ?
ଆଖିଲା।
ଆଖିଲା, ଆଚ୍ଛା, ରାଇଟ୍, ପଢ଼ ବେଟା। ଓକେ।
ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ବାସ୍ ବାସ୍, ହଁ, 38 ବି ପଢ଼ିଦିଅ।
ଦେଖ, ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି।
ବାସ୍। ଜେରୁସାଲେମକୁ ଦେଖି ସେ କ'ଣ ଘୋଷଣା କଲେ, କେମିତି ରୋଦନ କଲେ, ଏ ଦୁଇଟି ପଦରେ ଆମେ ଦେଖୁଛୁ। ଗୋଟେ ମାଥ୍ୟୁ 23ର 37 ଆଉ ଲୂକ 19ର 41ରୁ 44 ପର୍ଯ୍ୟନ୍ତ। ସେଇ ଦିନମାନଙ୍କରେ ସେ ଜେରୁସାଲେମକୁ ଦେଖି ଯାହା କାନ୍ଦୁଥିଲେ, ଆଜି ଜାଣିବା କି ଆଜି ମଣ୍ଡଳୀମାନଙ୍କୁ ଦେଖିକି ସେ ତାହା ହିଁ କାନ୍ଦିକି ଘୋଷଣା କରୁଛନ୍ତି କି ହେ ମଣ୍ଡଳୀ, ହେ ଜେରୁସାଲେମ, ଖାଲି ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ କହିବା ଲୋକମାନଙ୍କୁ ପସନ୍ଦ କରୁଥିବା ଖ୍ରୀଷ୍ଟିଆନ ମାନେ ଭାବବାଦୀ ମାନଙ୍କୁ କାହିଁକି ପସନ୍ଦ କରୁନ? ଚେତାବନୀ ଦେଇକି, ସତର୍କବାଣୀ କହିକି, ଲୋକମାନଙ୍କୁ ପରିବର୍ତ୍ତନ ହେବାର ଚେତନା ଦେଉଥିବା ଚେତନାମୂଳକ ବାକ୍ୟ କାହିଁକି ଗ୍ରହଣ କରୁନାହଁ? ଖାଲି ହିଲିଂ ଦରକାର, ଖାଲି ପ୍ରଫେସି ଦରକାର, ଖାଲି ବ୍ଲେସିଂ ଦରକାର। ଆମେ ଯେତେ ପାପ କଲେ ମଧ୍ୟ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ବୋଲି କହିବା ବକ୍ତା ବାକ୍ୟ ହିଁ ଦରକାର ଆମମାନଙ୍କୁ ବୋଲିଲା ପରି ଯେଉଁ ହେଇଯାଇଛନ୍ତି ଖ୍ରୀଷ୍ଟୀୟ ସମାଜ। ସ୍ୱର୍ଗ ଯିବେ ବୋଲୁଛନ୍ତି କି ଏମାନେ ସବୁ? ପ୍ରଭୁ କହୁଛନ୍ତି, ମୁଁ ଛାଡ଼ିଦେଲି, ଯା। କୁକୁଟି, ଗୋଟେ କୁକୁଡ଼ା ଆପଣା ଛୁଆମାନଙ୍କୁ ଆପଣା ଡେଣା ତଳେ ରକ୍ଷା କରିବା ପୁଣି କେମିତି? କେବେ କୁକୁଡ଼ିର ଛୁଆମାନେ ଯଦି ବୁଲାବୁଲି ହୁଅନ୍ତି ତ ହଠାତ୍ ଏକ ଉତ୍କ୍ରୋଶ ପକ୍ଷୀ ଯେତେବେଳେ ଆକାଶରେ ଉଡ଼ି ସେ ଛୁଆମାନଙ୍କୁ ଧରି ପଳାଇବି ବୋଲି ଭାବୁଥିବ, ସେଇ ସମୟରେ ଏଇ କୁକୁଡ଼ି କ'ଣ କରିବ? ଛୋଟ ଶବ୍ଦ କାଢ଼ିବ ଆପଣା ପାଟିରୁ, କୁର୍ର କରିକି ଛୋଟ ଗୋଟେ ଶବ୍ଦ କାଢ଼ିବ, ଯାହା କେବଳ ତାର ଛୁଆମାନେ ଶୁଣିକି ଯୋଉଠି ଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଧାଇଁକି ତାହାର ଡେଣା ତଳକୁ ଆସିକି ଲୁଚି ଯାଉଥିବେ। ତ ପ୍ରଭୁ ପୁଣି ଜେରୁସାଲେମକୁ ସେମିତି ରକ୍ଷା କରିବି, ଯିହୁଦୀମାନଙ୍କୁ ରକ୍ଷା କରିଥାନ୍ତି ବୋଲି ସେ ଆସିକି, ଆସିଯାଅ, ବିପଦ ମାଡ଼ି ଆସୁଛି, ବିନାଶ ମାଡ଼ି ଆସୁଛି, କ୍ରୋଧ ଆସିଯାଉଛି, ମୁଁ ରକ୍ଷା କରିଥାନ୍ତି, ମୋ ପାଖକୁ ଆସିଯାଅ ବୋଲି ଡାକିଲା ବେଳେ କିଏ ବି ଶୁଣିଲେ ନାହିଁ। ପୁଣି ଦେଖ, ତମେ କିଏ ବିଚାର କରିବାକୁ? ତମକୁ ପ୍ରଭୁ ଜଣାଇଲେ କି? ତମକୁ କିଏ କହିଲା ଫ୍ୟୁଚର ତ ଭଲ ଅଛି ବୋଲି? ସେହି କଥା ସବୁ ବିଶ୍ୱାସ କରିବା ଲୋକମାନେ ପ୍ରଭୁଙ୍କର କଥା ବିଶ୍ୱାସ କଲେ ନାହିଁ। ଆଉ ଲୂକରେ କହିଲେ, ଆଜି ତୁ ଆଜି ମୋ ସହିତ ଶାନ୍ତିର କଥା ଶୁଣିଲେ ଭଲ ହେଇଥାନ୍ତା। ମୋ ସହିତ ଶାନ୍ତି ସ୍ଥାପନା କର। ଶାନ୍ତି ମାନେ କ'ଣ? ମନରେ ଶାନ୍ତି ସେଟା ନେଇ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେତିକି କାମ କରିଛୁ, ସେଇ ସବୁ ବିଷୟରେ କାନ ଧରି କ୍ଷମା ମାଗି ତାଙ୍କ ହାତରେ ପ୍ରମିସ୍ କରିବାର, କେବେ ଆଉ କେବେ କରିବି ନାହିଁ ପ୍ରଭୁ। ସମାଧାନ ହେବାଟା, କମ୍ପ୍ରମାଇଜ ହେବାର, ରିକନସାଇଲ ହେବାର, ସନ୍ଧି କରିବାର କି ପ୍ରଭୁ, I am sorry, ବହୁତ ଭୁଲ କଲୁ ପ୍ରଭୁ। ପ୍ରଭୁ ହାତ ବଢ଼େଇ କହୁଛନ୍ତି, ମୋ ସହିତ ଶାନ୍ତିର ବାର୍ତ୍ତା, ମୋର ଶାନ୍ତିର ବାର୍ତ୍ତା ଗ୍ରହଣ କର, ମୋ ପାଖକୁ ଆସି କମ୍ପ୍ରମାଇଜ ହେଇଯା, କ୍ଷମା ମାଗିନେ, ଗୋଡ଼ ଧର, ମୁଁ ରକ୍ଷା କରିଥାନ୍ତି ତୁମକୁ। କିନ୍ତୁ ନାଇଁ, ପ୍ରଭୁ କ'ଣ କହିଲେ ଲୂକରେ? ମୁଁ ଜାଣିଦେଲି ତୋ ଆଖିରୁ ଏହା ଆଜି ଲୁପ୍ତ କରାଯାଇଛି। କାଇଁ ପଢ଼ 42, ଲୂକ 19।
ତୁ ହଁ
ବେଟା, 19 କେତେରେ?
42।
42, ଓକେ।
ତୁ ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି।
ବାସ୍ ବାସ୍, ଗୋଟେ ମିନିଟ୍। ଜଗତ ସହିତ ଶାନ୍ତି ସ୍ଥାପନ କରିବା ନିମନ୍ତେ ବହୁତ ସ୍ପିଡ ହେଇଯାଇଛନ୍ତି ଆଜି ଖ୍ରୀଷ୍ଟମାନେ। ସବୁ ଧର୍ମ ଏକ, ସବୁ ଧର୍ମ ପୁସ୍ତକ ଏକ କହିବାରେ ଲାଗିଛନ୍ତି। ଯୋଉ ଦେବତା ହେଲେ ବି କିଛି ଚିନ୍ତା ନାହିଁ, ସବୁଠି ପ୍ରଭୁଙ୍କୁ ଦେଖ ବୋଲିଲା ପରେ ଏବେ ଆନ୍ଧ୍ରା ତେଲେଙ୍ଗାନାର ବଡ଼ ବଡ଼ ବକ୍ତାମାନଙ୍କର ହାଲତ ଏଇଟା ଜାଣିନାହାନ୍ତି ଆପଣମାନେ। ଆକୁ ତାକୁ ଦେଖିକି ଡାକି ପକାନ୍ତୁ ନାହିଁ, ଭାସିଯିବେ। ବୁଝିଲେ କି? ସିନ୍ଦୁର ପକାଇ ହେବ ବୋଲୁଥିବ ଜଣେ, ଟିକଲି ପକାଇ ହେଉଥିବ, ବିନ୍ଦି ପକାଇ ହେବ ବୋଲି କହୁଥିବ କେତେ ଲୋକ, କ୍ରୁଶର ବିନ୍ଦି ପକାଇବାର ପୁଣି। ସବୁ ଧର୍ମ ପୁସ୍ତକରେ, ସବୁ ଧର୍ମ ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, କୁରାନରେ ଯୀଶୁ, ବେଦରେ ଯୀଶୁ, କିଏ କାହାକୁ ଜଣା? ବେଦ ଧରିକି ବସୁନାହାନ୍ତି ଆଜି ଗିର୍ଜାରେ। କେତେ 24 ଘଣ୍ଟା ଶ୍ଲୋକରେ ଯୀଶୁ, ଏ ଶ୍ଲୋକରେ ଯୀଶୁ। ତ ସେ ହିସାବରେ ତୁମେ ସେ ବେଦ ଧରିକି ତୁମ ଦୃଷ୍ଟିରେ ସବୁ ଧର୍ମ ଯଦି ଏକ, ତୁମ ଦୃଷ୍ଟି ସବୁ ଦେବତାରେ ଯଦି ଯୀଶୁ ଦେଖାଯାଉଛନ୍ତି, ତୁମେ ଯାଇକି ମନ୍ଦିର ପୂଜା କାହିଁ କରୁନାହାନ୍ତି? ହେଲେ ଆସୁଛି, ସେଦିନ ବି ଆସୁଛି। ବୁଝିଲେ ବୋଲେ କାଲି କହୁଥିଲି, ଗିର୍ଜା ଘର ଆଗ ପରି ଗିର୍ଜା ଘର ନାହିଁ, କମ୍ୟୁନିଟି ହଲ୍ ହେବ। କେବଳ ଏକ ଧର୍ମ ସମ୍ବନ୍ଧର ହଲ୍ ନଥିବ ଆଗ ଭଳି। ଧୀରେ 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 ଭଣ୍ଡ ଖ୍ରୀଷ୍ଟର ଶିକ୍ଷା, ଭଣ୍ଡ ଖ୍ରୀଷ୍ଟର ଚାଳନା ସବୁ ମଣ୍ଡଳୀମାନଙ୍କ ଭିତରେ ପଶି ସାରିଲାଣି। ଆଉ ଆମେ ଦେଖୁଛୁ, ରୋମରୁ ଆସିବ ନା ଜେରୁସାଲେମରୁ ଆସିବ ନା ଟ୍ରମ୍ପ ହେଇଥିବ, ଆସିବ ସାରିଲାଣି ଭିତରକୁ। ତୁମେ ଟ୍ରମ୍ପକୁ, ପୋପକୁ, ଇଏ ଓବାମାକୁ ଦେଖି ବସୁଛୁ ଆମେ। ଭବିଷ୍ୟତରେ ଭଣ୍ଡ ଖ୍ରୀଷ୍ଟ ଜଣେ ବ୍ୟକ୍ତିଙ୍କର ରୂପ ନେଇକି ଆସିବ ଭବିଷ୍ୟତରେ, କିନ୍ତୁ ବର୍ତ୍ତମାନ ସେ ଆତ୍ମାର ରୂପ ନେଇକି ଭିତରେ ପଶିଯାଇଛି। ଆତ୍ମାରେ ପଶିଯାଇଛି, ସେ ଅଦୃଶ୍ୟ ଭାବରେ ପଶିଯାଇଛି। ଜାଣିନାହାନ୍ତି ବୋଧେ ନା। ଆଗେ ଆସିବ ସେ, ସେତେବେଳେ ଆସିବ ଆଉ 606 ମୁଦ୍ରା ନେଇକି ଆସିବ, ସେତେବେଳେ ତାଙ୍କୁ ଆମେ ଧମକାଇବା। ଏବେ ତ ପଶିଲାଣି, ଚିହ୍ନି ପାରିଲେ ନାହିଁ। ଶିକ୍ଷା ନେଇକି ପଶୁଛି। ଜଗତ ସହିତ, ଜଗତର ଅନ୍ୟାନ୍ୟ ଧର୍ମ ସହିତ କମ୍ପ୍ରମାଇଜ ହେବାର ଏକ ପରାମର୍ଶ ନେଇକି ପଶିଛି, ଭଣ୍ଡ ଶିକ୍ଷା ନେଇକି ପଶିଛି, ଭଣ୍ଡ ଆତ୍ମାରେ ପଶିଛି। ଆଉ ଯେତେ ଜଣ ପ୍ରକାଶିତ ବାକ୍ୟ ପ୍ରତି ଟିକେ ସୁପରିଚିତ, ସେମାନେ ଜଗିଛନ୍ତି ଭବିଷ୍ୟତରେ ଆସିବ। କିଏ ହେଇଥିବ ଭାଇ? ଟ୍ରମ୍ପ ହେଇଥିବ କି, ପୋପ୍ ହେଇଥିବ କି, ଓବାମା ହେଇଥିବ କି, ତୁ ଆଗ ହେଇଥିବ, କିଏ ଜାଣି ଲାଷ୍ଟକୁ କିଏ ଜାଣେ ଆଜ୍ଞା। ବେଦ, ଧର୍ମ, ଏ ସେ ଦେବତା ସବୁ ଯୀଶୁ ପୁଣି କହିଲେଣି। ଜଣେ କହିଲେ ପୁଣି ସେ ଜଣେ ହିରୋ ମରିଲା ଏ କର୍ଣ୍ଣାଟକାରେ, ପୁନୀତ ରାଜକୁମାର ନା କିଏ କି, ସେ ମରିଲା ବେଳକୁ ଆମର ଲୋକମାନଙ୍କ ଭିତରେ ଡିସ୍କସନ୍, ସେ ସ୍ୱର୍ଗ ଯିବ ନା ନରକ ଯିବ। ସାର୍ ତାର ଟେନସନ୍ ତମକୁ କାହିଁକି? ନାଇଁ, ସେ ନା କ'ଣ କରିଥିଲା, ବହୁତ ଗରିବ ଲୋକମାନଙ୍କୁ ଆଉ ସ୍କୁଲ କଲା, କଲେଜ କଲା, ଭଲ କରିଥିବ। ଭଲ ଲୋକ ନାହାନ୍ତି କି ଜଗତରେ? ହଁ, ତାପରେ ଆସିଲା ସମୟରେ ବାଲସୁବ୍ରମଣ୍ୟମ ଯେତେବେଳେ ମରିଗଲା କରୋନାରେ, ଏସ୍ ପି ବାଲସୁବ୍ରମଣ୍ୟମ, ସେତେବେଳେ ବି ଡିସ୍କସନ୍, ସ୍ୱର୍ଗ ଯିବ ନା ନରକ ଯିବ, ସ୍ୱର୍ଗ ଯିବ ନା ନରକ ଯିବ। କାହିଁକି? ସେ ପ୍ରଭୁଙ୍କର ବହୁତ ଭଲ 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 ଗୀତ ଗାଇଲେ, ଗୀତ ଗାଇଲେ ପଳେଇବେ ସ୍ୱର୍ଗ। ସ୍ୱର୍ଗ ଜୀବନ ନରକ, ସେ ଜୀବନ ଥାଉ, ତୁ ଜୀବନ ଦେଖ ଆଗେ। ତ ଲୋକମାନେ କହିଲେଣି ନୟ, ସେ ପୁନୀତ ରାଜକୁମାର ସ୍ୱର୍ଗ ଯିବ, କାରଣ ସେ ଭଲ କାମ କଲା। କାହିଁକି ବୋଲେ ଏ ଯେଉଁ ଭଲ କର୍ମ ଅଛି ନା କି, ଏ ଭଲ କର୍ମ ଏଇଟା କିଏ? ଏଇଟା ଯୀଶୁ। ଆଚ୍ଛା, ମାନବତାବାଦ। ତ ପ୍ରଭୁ ଲୋକମାନେ ପ୍ରଭୁଙ୍କୁ ନ ଚିହ୍ନିଲେ ମଧ୍ୟ ସେମାନଙ୍କ ଠାରେ ଯେଉଁ ଉତ୍ତମ ଗୁଣ ଅଛି ନା କି, ସେ ଗୁଣ କିଏ? ଯୀଶୁ। ତ ସେଇ ହିସାବରେ ସମସ୍ତେ ସ୍ୱର୍ଗ ଯିବା କଥା, ନରକ ଖାଲି। ଟୁଲେଟ୍ ବୋର୍ଡ଼ ଲଗାଇବ ଶୈତାନ, ଆସରେ କେଲେ ଖାଲି ଅଛି। ଲାଷ୍ଟକୁ ବକ୍ତାମାନେ କେମିତି ତିଆରି ହେଇଗଲେ ଦେଖ ତ। ମୁଁ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପ୍ରେରିତମାନେ ସମସ୍ତଙ୍କୁ ଏମିତି ସବୁ ଗୋଟେ, ସବୁ ଧର୍ମ ଗୋଟେ, ସବୁ ବେଦରେ ସବୁ ଗୋଟେ, ଏତିକି କହି ନ ପାରିକି ମାଡ଼ ଖାଇଲେ କି? ହେଁ, ଆଜିକାଲିର ବକ୍ତାମାନଙ୍କୁ କହିଲେ କହିଥାନ୍ତେ, ପ୍ରେରିତମାନେ ଜାଣିପାରିଲେନି ଆଜ୍ଞା। ଆମ ଭଳି ଟିକେ ଟେକ୍ନିକ୍ରେ ସେବା କରିଥାନ୍ତେ ତ କେହି ମାରିନଥାନ୍ତେ। ସେମାନେ କାହିଁକି ପ୍ରାଣ ତ୍ୟାଗ କଲେ? ବିଶ୍ୱାସ ଘୋଷଣା କରିବା ପାଇଁ ନୁହେଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କିଏ ବି ପରମେଶ୍ୱର ନାହାନ୍ତି ବୋଲି ଜୋରରେ କହିବାରୁ ନୁହେଁ କି ସେମାନେ ମାରି ଦିଆଗଲେ? କୁଆଡ଼େ ଗଲେ ସେହିପରି ସାହସରେ ପ୍ରଚାର କରିବା ପ୍ରଚାରକ ମାନେ? ଖାଲି ଡରି ଡରି ଡରି, ଏଇଟା କହିଲେ ଚାନ୍ଦା ମିଳିବ ନାହିଁ କେଜାଣି, ଏଇଟା କହିଲେ ଲୋକ ପଳାଇବେ କେଜାଣି, ଯାଅ। ପ୍ରଭୁ କାହାକୁ ଭିକ ମାଗିନାହାନ୍ତି ଆଜ୍ଞା। ଭାଇନା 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 ଭାଇନା, ତୁମେ ପଳାଇଲେ କେମିତି? ଲୋକମାନଙ୍କର ସେବକ ହେବା ନାହିଁ, ପରମେଶ୍ୱରଙ୍କର ସେବକ ହେବା। ସେ ଖୁଆଉଛନ୍ତି, ସେ ପିନ୍ଧିବାକୁ ଦେଉଛନ୍ତି, ସେ ବଞ୍ଚିବାକୁ ଦେଉଛନ୍ତି, ସିଏ ତାଙ୍କ ପାଇଁ ବିଶ୍ୱସ୍ତ ହେବା ନା ଲୋକମାନଙ୍କୁ ସନ୍ତୁଷ୍ଟ କରିବାର ସେବକ ହେବା?